Hello friends, welcome back to my YouTube channel. ତ ମକର ସଂକ୍ରାନ୍ତିରେ ଆମେ ବହୁତ ପ୍ରକାରର ପିଠାପଣା ବନେଇଥାଉ। ସେଥି ଭିତରୁ ମକର ଚାଉଳ ହେଉଛି ମକର ସଂକ୍ରାନ୍ତିର ମୁଖ୍ୟ ଭୋଗ, ଯାହାକୁ କି ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇଥାଉ। ତ ଆଜି ଆମେ ବନେଇବା ମକର ଚାଉଳ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ। ତ ମକର ଚାଉଳ ବନେଇବା ପାଇଁ ମୁଁ ଏଠି 1 କପ୍ ଅରୁଆ ଚାଉଳ ନେଇଛି ବା ପାଖାପାଖି 200 ଗ୍ରାମର ଚାଉଳ। ଆପଣମାନେ ଚାହିଁଲେ ଚାଉଳକୁ କମ୍ ଅଧିକ ବି କରିପାରିବେ କିମ୍ବା ଅରୁଆ ଚାଉଳ ଜାଗାରେ ଆପଣମାନେ ବାସୁମତୀ ଚାଉଳ ବି ନେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଚାଉଳକୁ ପାଖାପାଖି 3ରୁ 4 ଘଣ୍ଟା ବତୁରେଇକି ତାକୁ ଭଲ ଭାବରେ ଧୋଇକି ରଖିନେଇଛି। ଏବେ ଆମେ ଗୋଟେ ମିକ୍ସିଂ ଜାର୍ ନେବା ଆଉ ସବୁତକ ଚାଉଳକୁ ସେଥିରେ ଦେଇଦେବା। ତାପରେ ଏହାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଆପଣମାନେ ଚାହିଁଲେ ଏଥିରେ କ୍ଷୀର ବି ଦେଇପାରିବେ, କିନ୍ତୁ ମନେ ରଖିବେ କଞ୍ଚା କ୍ଷୀର। ତ ଏଠି ଦେଖନ୍ତୁ, ମୁଁ ସବୁତକ ଚାଉଳକୁ ବାଟିକି ନେଇଛି। ତାକୁ ଆପଣମାନେ ପ୍ରଥମେ ହାତରେ ଏମିତି ଚେକ୍ କରିବେ, ଆକୁ ଅଧିକ ପେଷ୍ଟ କରିବେନି କି ଅଧିକ ଗୋଟା ବି ରଖିବେନି। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ସବୁତକ ଚାଉଳ ବଟାକୁ ବାହାର କରି ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଫ୍ରୁଟ୍ସ ନେଇଛି, ଯେମିତିକି ଡାଳିମ୍ବ, କିଛି କମଳା, କିଛି ଆପଲ୍ ଆଉ ଅଳ୍ପ ଅଙ୍ଗୁର ନେଇଛି। ତା ସହିତ ଗୋଟେ କଦଳୀକୁ କାଟିକି ନେଇଛି, ଗୋଟିଏ ସାକରକନ୍ଦା ଆଉ ତାପରେ କିଛି ନଡ଼ିଆକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ଏଠି ସବୁତକ ଫ୍ରୁଟ୍ସକୁ ଆଡ଼୍ କରିନେବା। ଆପଣମାନେ ଚାହିଁଲେ ଏଠି କିଛି ଏକ୍ସଟ୍ରା ଫ୍ରୁଟ୍ସ ବି ଦେଇପାରିବେ, ଆଖୁ ବି ଦେଇପାରିବେ। ତ ଦେଖନ୍ତୁ, ସବୁତକ ଫ୍ରୁଟ୍ସକୁ ମୁଁ ଏଠି ଆଡ଼୍ କରିନେଇଛି। ତାପରେ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ ଆଉ କିଛି କୋରା ନଡ଼ିଆ ନେଇଛି। ତାପରେ ଏଠି 2ରୁ 3ଟି ଗୋଲମରିଚ ଆଉ ଗୁଜୁରାତିକୁ ଏଠି ଗୁଣ୍ଡ କରିକି ମୁଁ ଦେଇଛି। ତାପରେ ମୁଁ ନେଇଛି ଏଠି ଗୋଟେ ବଡ଼ ଚାମଚ ଚିନି। ଆପଣମାନେ ଚାହିଁଲେ ଚିନିକୁ କମ୍ ବେଶୀ ବି କରିପାରିବେ। ମୁଁ ଏଠି କିଛି ଅଦାକୁ କୋରିକି ନେଇଛି, ଆପଣମାନେ ଚାହିଁଲେ ଛେଚିକି ବି ପକାଇ ପାରିବେ। ତାପରେ ଏବେ ଆମେ ସବୁତକ ଜିନିଷକୁ ଏଠି ଭଲ ଭାବରେ ମିକ୍ସ କରିନେବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ବା ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।